ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଇଭିନିଂରେ ଆଜି ମୋ ହଜବେଣ୍ଡ ଅଣ୍ଡା ଆଣିକିରି ମୋତେ କହିଲେ, ପିଙ୍କି, ଆଜି ଗୋଟେ ଅଣ୍ଡାରେ କିଛି ରେସିପି ବନାଅ। ତ ଯାହା କରିବ କରିବ, ଅଣ୍ଡା ଝୋଳ କରିବନି। ମୁଁ ଫ୍ରିଜ୍ ଦେଖିଲା ବେଳକୁ ପାଳଙ୍ଗ ଶାଗ ସଣ୍ଡେ ମାର୍କେଟରୁ ଆଣିଥିଲି, ପାଳଙ୍ଗ ଶାଗ ଥିଲା। ଭାବିଲି ଆଜି ଏଇ ପାଳଙ୍ଗକୁ ୟୁଜ୍ କରିକି କିଛି ଗୋଟେ ନୂଆ ରେସିପି ବନେଇବି। ଆସନ୍ତୁ, ମୁଁ କ'ଣ ବନାଉଛି ଭିଡ଼ିଓରେ ଦେଖିବା। ପ୍ରଥମେ କ'ଣ କଲି ନା, ସବୁ ଅଣ୍ଡାକୁ ବଏଲ୍ କରିକିରି ତାକୁ ଭଲସେ କ୍ଲିନ୍ କରିକି ତେଲରେ ଡିପ୍ ଫ୍ରାଏ କରିକି ରଖିଲି। ଦେନ୍ କ'ଣ କଲି, ପାଳଙ୍ଗ ଶାଗକୁ ସିଝେଇକିରି ଅଳ୍ପ, ମାନେ ବେଶୀ ସମୟ ସିଝେଇବେନି, କାରଣ ତା'ର କଲର୍ ଚେଞ୍ଜ ହେଇଯିବ। ଅଳ୍ପ ସମୟ ଚେଞ୍ଜ କରି 3ଟା କଞ୍ଚା ଲଙ୍କା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି
ତରକାରୀ ଏବେ ବନେଇବି, ସେଥିପାଇଁ ମୁଁ କିଛି ମସଲା ପ୍ରିପେୟାର କରି ରଖିଛି। ପିଆଜ କାଟିକି ରଖିଛି, ଟମାଟୋ ପ୍ୟୁରି ବନେଇକି ରଖିଦେଇଛି, ରସୁଣ ଅଦାର ଗୋଟେ ପେଷ୍ଟ ଭଲକି ବନେଇକି ରଖିଛି। ଇଏ ହେଉଛି ଗୋଟା ମସଲା, ଯେଉଁଟାକି ତରକାରୀରେ ଆମର ୟୁଜ୍ ହେବ। ଇଏ ବେସିକ୍ ମସଲା ମୁଁ ଯେମିତି ଘରେ ୟୁଜ୍ କରେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ଅଣ୍ଡା ମସଲା, ଏଇଟା ଜିରା ଧନିଆ ପାଉଡ଼ର। ତେଲ ଗରମ ହେଇଗଲାଣି, ଆମେ ଏବେ ଗୋଟା ମସଲାକୁ ଆଡ଼୍ କରିଦେବା। ଗୋଟା ମସଲା ସବୁ ଫାଷ୍ଟ ପକେଇବା। ଏବେ କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କରିଦେଲି। ବ୍ରାଉନ୍ ହେଇଗଲା। ଏବେ ରସୁଣ ଅଦା ପେଷ୍ଟ ମୁଁ ପକେଇବି। ପକେଇକି ଏବେ ଭଲକି ଟିକେ କଷିବା। ମସଲା ରଖିଥିଲି, ତାକୁ ଆଡ଼୍ କରିଦେବି। ଟମାଟୋ ପ୍ୟୁରିକି ଆଡ଼୍ କରିଦେଲି। ଏବେ ଭଲ ଭାବରେ ମୁଁ କଷିଦେଲି, ପିଆଜ, ରସୁଣ, ଅଦା ଯେଉଁ କଷିଦେଲି। ତାପରେ ଆମେ ଯେଉଁ ପାଳଙ୍ଗକୁ ସିଝେଇକି ରଖିଥିଲି, ତା ପ୍ୟୁରିଟା ଦେଇକି ଭଲସେ କଷିବା, ଭଲସେ ମିକ୍ସ କରିଦେବା। ଭଲସେ ମୁଁ କଷିବି ଯେପର୍ଯ୍ୟନ୍ତ ସେପାରେଟ୍ ନ ହେଇଛି, ବିଲକୁଲ ତେଲ ମସଲାରୁ ସେପାରେଟ୍ ହେଲା ପର୍ଯ୍ୟନ୍ତ ମୁଁ କଷିବି।
ଏବେ ଭଲସେ ମସଲା ପୁରା କଷି ହେଇଗଲାଣି। ମୁଁ ଯେଉଁ ଫ୍ରାଏ କରିକି ଅଣ୍ଡା ରଖିଥିଲି, ସେଥିରେ ମୁଁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ ତାର କେମିତି କଲର୍ ବି ବହୁତ ସୁନ୍ଦର ବି ଦେଖାଯାଉଛି, ଗ୍ରୀନ୍ କଲର୍। ଏବେ ବର୍ତ୍ତମାନ ମୁଁ ଗରମ ମସଲା ଆଡ଼୍ କରିଦେଲି, ଅଳ୍ପ ଟିକେ ଧନିଆ ପତ୍ର ପକାଇଦେଲି। ଏବେ ମୋର ବନିଗଲା ପାଲକ ଏଗ୍ କରି, ଯେଉଁଟାକି ଆପଣ ପାଲକ ପନିର ବି ଖାଇଥିବେ, ଏଇଟା ପାଲକ ଏଗ୍ କରି। ଏ ସବଜି ସହିତ ଆପଣ ରୁଟିରେ ବି ଖାଇପାରିବେ, ଭାତ ସହିତ ବି ଆପଣ ଖାଇପାରିବେ। ଆସନ୍ତୁ ମୋ ହଜବେଣ୍ଡଙ୍କୁ ପଚାରିବା କେମିତି ହେଇଛି।
ଏତେ ସବୁ ବାହାରେ ଖାଉଛ, ଆଜି ମୁଁ ସ୍ପେଶାଲ ଗୋଟେ ଜିନିଷ ବନେଇଛି, ଖାଇକି କୁହ ଆ ଦେହରେ କ'ଣ କ'ଣ ପଡ଼ିଛି।
ଆଚ୍ଛା, କ'ଣ ପାଇଁ ବନେଇଛ ଆଜି ଟିକେ ଦେଖେଇଲ, ଖାଇଲେ ଜାଣିଥିବେ। ଏଇଟା ତ ଅଣ୍ଡା ପଡ଼ିଛି। ଗ୍ରେଭିଟା କାହିଁକି ଅଣ୍ଡା ଗ୍ରେଭି ଭଳିଆ ଲାଗୁନି, ଅଲଗା କଲର୍ ଟିକେ ଦେଖାଯାଉଛି। ଏଇ ଥାଳିଟା ସଜେଇଛ ବୋଲି ମତେ କହୁଛ ବା କ'ଣ କରୁଛ ବୋଲି? ୟା ତ କ'ଣ ଅଲଗା ଜିନିଷ ପଡ଼ିଛି ନା କ'ଣ?
ଟେଷ୍ଟ ତ କର ଆଗ।
ଏ ଗ୍ରେଭିଟା ଟିକେ ଚେକ୍ କର। ଦେଖ, ଅଣ୍ଡା ଗ୍ରେଭି ଭଳିଆ ତ ଲାଗୁନି, ୟା ଗୋଟେ କ'ଣ ପକେଇଛ ତମେ?
ତମେ ଆଜି ଲଣ୍ଡା ହେଇଛ ବୋଲି ଅଣ୍ଡା ବନେଇଛି।
ଲଣ୍ଡା।
କେମିତି ବନିଛି କୁହ।
ହୁଁ।
ପାଲକ ପନିର ଖାଇଛ, ଏଇଟା ହେଲା ପାଲକ ଏଗ କରି।
ପାଲକ ଏଗ କରି। ଓହୋ, କେବେ ଖାଇନଥିଲା ତ ଜିନିଷ।
ଟେଷ୍ଟି ହେଇଛି?
ଭଲ ଲାଗୁଛି। ମୁଁ ଯେମିତି ଖାଇନଥିଲା, ଏଇଟା ହୋଟେଲ ଫୋଟେଲ ଥୋଡ଼ି ନା ମିଳୁଛି।
ମିଳୁଥିବ।
ନା।
ଭଲ ଲାଗୁଛି ତ ଖାଇଦିଅ।
ହୁଁ।
ମୋ ପତିଦେବ ତ ଫାର୍ଷ୍ଟ ଟାଇମ୍ ଖାଇକି କହିଲେ ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟ ବି ବଢ଼ିଆ ଆସିଛି, ବହୁତ ଭଲ ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ମୋ ପେଜ୍ରେ ନୂଆ ଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye, good night.